ପରମାତ୍ମା ପରମ ବ୍ରହ୍ମ ସଚିଦାନନ୍ଦ ଦୟାଳୁ ନ୍ୟାୟକାରୀ ଅଜନ୍ମା ବିଶ୍ୱବ୍ୟାପକ ପରମେଶ୍ୱର ଶ୍ରୀମନ ସତ୍ୟନାରାୟଣ ନୀଳାଦ୍ରି ବିହାରୀ ଜଗନ୍ନାଥ ମହାପ୍ରଭୁ ଗଜାନନ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ସର୍ବାଦୌ ଆମ୍ଭମାନଙ୍କର ଭକ୍ତି ପ୍ରଣାମ। ସମାନ୍ୟ ସମବେତ ଜ୍ଞାନୀ ଗୁଣୀ ବିବେକୀ ବିଜ୍ଞ ପ୍ରାଜ୍ଞ ସାହିତ୍ୟ ଶତ୍ରୁ ଧୀମନ୍ତ ପଣ୍ଡିତ ବର୍ଗେ, ସ୍ୱର୍ଗୀୟ କଳା ପାଲାର ଦର୍ଶନ ଶ୍ରବଣ ତଥା ମନୋନୟନକାରୀ ଆଗନ୍ତୁକ ଭଦ୍ର ବ୍ୟକ୍ତି ମହୋଦୟ, ପ୍ରଜ୍ଞାବାଦିନୀ ମା ମାନେ, କୁନାକୁନି ପୁଅ ଝିଅ ଯେତେ,
ବର୍ଗେ, ହଁ ହଁ, ହେଲା। ଆଜ୍ଞା।
ସମ୍ପ୍ରତି ଇଏ ବୀର ସୁରେନ୍ଦ୍ର ସାଏ ନଗର ଗଡ଼େଶ୍ୱର ହାଟବଣିକ ସଂଘ ବାବୁମାନଙ୍କ ଦ୍ୱାରା ଆୟୋଜିତ ଏ ପବିତ୍ର ଗଜାନନ ପୂଜା ଅବସରରେ ପାଲା ମହୋତ୍ସବର ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚାସୀନ ହେବା ମାତ୍ରେ ଆପଣମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ମମ ଭକ୍ତିପୂତ ପ୍ରଣତି ଅର୍ପଣ କରୁଛି।
ହଁ, ମାତୃ ହଁ, ନମସ୍ତେ ନମସ୍ତେ ନମସ୍ତେ।
ଭଲରେ ଥାନ୍ତୁ ମଉସା ସମସ୍ତେ।
ନାଇଟ୍।
ଜ୍ଞାନୀଜନ,
ହଉ।
ଦିବ୍ୟ ଚେତନାରେ ସ୍ରଷ୍ଟାକୃତ ସୃଷ୍ଟିର ବୈଧାନିକ ନିୟମ ଧାରାରେ ଆମେମାନେ ସମସ୍ତେ ସୁଯନ୍ତ୍ରିତ ସୁନିୟନ୍ତ୍ରିତ।
ବାଦିରେ। ଆଜ୍ଞା। ହେଲା।
ପରମ୍ପରାକୁ ରକ୍ଷା କରିବା ଆମମାନଙ୍କର ବିଧେୟ, ଆମମାନଙ୍କର କର୍ତ୍ତବ୍ୟ।
ବାସ ବାସ।
ପାଲାରେ ଗୋଟିଏ ପରମ୍ପରା ଅଛି।
ଅଛି ଅଛି।
ଈଶ୍ୱରଙ୍କ ନିକଟରେ ଆତ୍ମନିବେଦନ ଅନ୍ତେ ଆମେ ଦୁଇ ପଦ ଆଶିଷବାଚକ ମଙ୍ଗଳାଚରଣ।
ଅନ୍ତେ ଆଜ୍ଞା ଆଜ୍ଞା।
ହେ ଜ୍ଞାନୀଜନ, ଆମ ଏ ପାଲାରେ ଏକ ପ୍ରାଚୀନ ପ୍ରଥା ଅଛି, ଯାହାକୁ କୁହାଯାଏ ଆଲୋଚନା,
ହଉ। କଣ ଅଛି ଆଜ୍ଞା? କଣ? ଆଲୋଚନା,
ସମାଲୋଚନା, ପର୍ଯ୍ୟାଲୋଚନା ଏବଂ ସର୍ବୋପରି ସିଦ୍ଧାନ୍ତ ମାର୍ଗକୁ ଯିବା।
ସମାଲୋଚନା, ପର୍ଯ୍ୟାଲୋଚନା ହଉ ବାବା।
ସୁବଳ ମହାପାତ୍ର ବାବୁ
ବାବୁ ବାବୁ।
ଆପଣମାନଙ୍କୁ 3 ଦିନ ହବ ପାଲା ଶୁଣଉଛନ୍ତି।
ଆଜ୍ଞା ଆଜ୍ଞା।
ଆତ୍ମିକ ଆକ୍ଷେପ ନୁହେଁ, ଶାସ୍ତ୍ରକାର ଆକ୍ଷେପ।
ନା, ଆଜ୍ଞା।
ଜଣେ ବାବୁ ଆମର ଏ ମୋବାଇଲଟା ଲଗେଇଛନ୍ତି, ଆମେ ବସାରେ ବସି ପାଲା ଦେଖିପାରୁଛୁ।
ହଁ, ଆଜ୍ଞା ଆଜ୍ଞା, ଭଲ ଶୁଭୁଛି।
ଏବଂ ଯଦି ପାଲାକାର କିଛି ଭୁଲ କଥା କହିବେ, ଆ ପ୍ରମାଣ ଆମେ ନେଇପାରିବା।
ହଉ। ବାସ ବାସ ବାସ।
ହଉ, ଆଜି ଆମେ ଭଗବାନ କୃଷ୍ଣଙ୍କର କଥା ଆଲୋଚନା କରିବା।
ହଉ ହେଲା। ହଉ। ଭଗବାନ ଆଜ୍ଞା ଆଜ୍ଞା।
କାଲି ମୋ ପାଲା ମନ୍ଦିର ନିର୍ମାଣ,
ହଁ, ନିର୍ମାଣ,
ଦାରୁ ଯାଇଛି ସେଇଠି ରହିଲା, ସେ କଥା ଆଗକୁ ଗଲା ଗୋଟିଏ ପଦ ଆମ ସୁବଳ ବାବୁ ପଡ଼ିଲେ,
ନାଇଁ। ହଁ, କଣ ପଡ଼ିଲା ଆଜ୍ଞା?
ମୋର କୁଆଡ଼େ ହଜାରେ ଭୁଲ।
ହଁ।
ଆଜ୍ଞା, ଆମେ କହିଛେ ଇନ୍ଦ୍ର ମେଷାଣ୍ଡ ଚିହ୍ନ,
ହୁଁ। ତାରୁ ଓଡ଼ିଆ କରିଦିଅନ୍ତୁ ବାପା, ବୁଝି ହଉନି।
ଇନ୍ଦ୍ରଙ୍କର ଶରୀରରେ ମେଷର ବୃକ ସଂଯୋଜିତ ହେଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା।
ମଳିନ ମୁଡୁପତି, ଚନ୍ଦ୍ରବଳି ଦେବତାଙ୍କ ଦେହରେ କଳଙ୍କ ଅଛି।
ଅଛି ଅଛି ଆଜ୍ଞା।
ମାଧବ ଗୋପଜାତ, ଭଗବାନ କୃଷ୍ଣ ଗୋପରେ ଜନ୍ମ ହେଲେ।
ବାह ବାହ। ହଉ। ଆଜ୍ଞା।
ଏ ମଥୁରାରେ ଜନ୍ମ ହେଇ କ୍ଷତ୍ରିୟ ବଂଶୋଦ୍ଭବ ହେଇ ଦୁନିଆ ତାଙ୍କୁ ଗୋପାଳ ବୋଲି କହିଲା ନା।
ହଉ। ହଉ। ଆଜ୍ଞା ଆଜ୍ଞା, ଗୋପାଳ ଗୌଡ଼ର ପୁଅ।
ତାପରେ କୃମି ରୁଧିର ଯମ, ଯମଙ୍କର କୁଆଡ଼େ ବ୍ୟାଧିଗ୍ରସ୍ତ ପାଦ।
ତାପରେ ଯମ, ହଁ, ଆଜ୍ଞା ଆଜ୍ଞା।
ତେଣୁ ଜ୍ଞାନୀଜନ, ବ୍ୟାସ କୈବର୍ତ୍ତ ପୁତ୍ରୀ, ବ୍ୟାସଙ୍କ ଭଳି ଭଗବାନ ସେ କୈବର୍ତ୍ତୀ ପୁତ୍ରୀ ବୋଲି ଦୁନିଆ ତାଙ୍କୁ କହିଲା।
ହଉ। ହଁ ଆଜ୍ଞା। ହଁ ହଁ।
ବାଚ୍ୟତାଙ୍କୁ ନ ଜାତି, ଦୁନିଆରେ କାହାର ଭୁଲ ନୁହେଁ।
ବାବା, ସମସ୍ତଙ୍କର ଭୁଲ ଅଛି।
ଆଉ ଛୁଞ୍ଚି ଯଦି ଚାଲୁଣିକି କହିବ,
ହଁ ହଁ, ତୋର ଗୋଟାଏ କଣା କଣ ହବ?
ଇଏ ସେଇଭଳିଆ କଥା ଆଜ୍ଞା।
ନାଇଁ ରେ, ପାଲା ଖୁମ୍ପ ସେ ଖୁମ୍ପିଛନ୍ତି।
ହଉ ହଉ, ସୁବଳ ବାବୁ ଗୋଟିଏ କଥା କହୁଛି, ପାଲା ମୁଁ ଆଉ କେଇ ଦିନ ଗାଇବି ମୁଁ କହିପାରିବିନି।
ହଁ ଆଜ୍ଞା।
କାଲି ଯୋଉ ପଦ ବୋଲିଲ,
ହଉ,
କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ, ଗୋଟାଏ ପଦ ଅର୍ଥ କରିବାରେ 16ଟା ଭୁଲ।
ହୋଇଲା।
ର।
ରେ।
ଆଉ ତିନି ଥର କହିଛ କଲ୍ୟାଣ ଆହାରୀ।
କାର୍ଯ୍ୟାପ୍ତି କାଗଜ। କଲ୍ୟାଣ ଆହାରୀ।
ବାବୁମାନେ ଅଛନ୍ତି, ଏ ମୋବାଇଲରେ ବି ରେକର୍ଡିଂ ହେଇଛି।
ଆଜ୍ଞା।
ଯଦି ଏ ପଦଟା କଲ୍ୟାଣ ଆହାରୀ ହେଇଥାଏ, ପାଲା ଆମେ ଯେତେ ଦିନ ଗାଇବା ପଇସା ନବାନି।
ହଉ, ଗୋଟା ପ୍ରକାର ଖୁମ୍ପା ଆରମ୍ଭ ହେଲା। ହଉ, ଠିକ ଅଛି।
ଆଉ ତମ ତ୍ରିନବ ଏକାଦଶୀ ଦିନେ କଣ ଲ ସାଗୁ?
ହଉ। ଲ ସାଗୁ, ଗ ସାଗୁ।
ତମକୁ କୋଉ ପ୍ରଶ୍ନ ଦେଇ ଆସିଲାଣି ହେ?
ହଉ।
ପ୍ରଶ୍ନ ଦେଇ ଜାଣିନାହାନ୍ତି।
ନାଇଁ, ମେଜର ଅପରେସନ ତାଙ୍କର ନାହିଁ।
କଲ୍ୟାଣ ଆହାରୀ।
କଲ୍ୟାଣ ଆହାରୀ।
କି ଆହାରୀ?
ହଉ।
ଆଚ୍ଛା।
ଆଚ୍ଛା।
କ୍ରମେ ମଧୁଶେଷ, ମଧୁ ମାନେ ବସନ୍ତ।
ସାର୍ କହିଲେ।
ଯିଏ ପଢିଥବ ଅମର କୋଷ,
ଯିଏ ପଢିଥିବ ଅମର କୋଷ,
ଯିଏ ପଢିଥବ
ଅମର କୋଷ, ଯିଏ ପଢିଥିବ ଅମର କୋଷ,
ଆଉ ସବୁ ପାଠ ତାଳରେ କୋଷ,
ଆଉ ସବୁ ପାଠ।
ଦେଖିବା କୋଉଠି ନାଲି ଛକି ମାରିବ।
ଦେଖିଆ।
ଆଉ ଅମ୍ବିକାୟାନ।
ଅମ୍ବିକାୟାମ, ହଁ।
ମୁଁ କହିବି ସେ କଥାର ଅର୍ଥ।
ଆଜ୍ଞା ଆଜ୍ଞା।
ବହି ଦେଖାଉ।
ହଉ।
ପାଲା ମାଗଣାରେ ହଉ ଆଉ 5 ରାତି।
ହଁ, ଚାଲୁ ଚାଲୁ, ପଇସା ମୁଁ ଦେବି।
ଅମର ସିଂହ କହିଲେ।
କଣ କହିଲେ?
ସା ଚୈତ୍ର ଚାୈତ୍ରିକ ମଧୁ। ପୁରୁଣା କାଳିଆ ଲୋକ ଗୀତ।
ଆଜ୍ଞା ଆଜ୍ଞା।
କହିଲେ ଲୋ ମଧୁ ମାସ ଓଇଲା,
ବାବା,
ଇଏ 13 3 ଛୁଇଁଲା। ଆରେ ତମର ସ୍ୱର ନାହିଁ, ପାଟି ନାହିଁ, ତମେ ଏଠି ରଙ୍ଗ ଦେଖେଇବାକୁ ଆସିଛ ନା?
ନାଇଁ, ରଙ୍ଗ ଅଲଗା।
ଦିଟା ଗାୟକ ଭଲ ନହେଲେ ପାଲା ହବନି।
ଆଚ୍ଛା।
କୁଆଡେ ସାତଟା କଥା କହିନ କହିଲ।
ମୋ ବୋପାଲ ପଣ୍ଡିତ।
ଏ ପାଲା ହିଟ୍ ହେଲା ରେ।
କହିଲେ ମଧୁମାସ ଅଇଲା।
ଯା ଯା।
ତା ପଦ ବୋଲିବା ଦେଖିବା, ଛାତି ଫାଟିଯିବନି। କୋଉ ବଣୁରୁ ଆସିଛ ବଣୁଆ ହାତୀ?
ଆଚ୍ଛା ଆଚ୍ଛା।
ଲୋ 13 3 ଛୁଇଁଲା, ଇଏ ନରମ କଲିଜା ତଳେ ପ୍ରୀତି ଆଶା ଲୋଇଲା,
ନରମ କଲିଜା ତଳେ ପ୍ରୀତି ଆଶା ଲୋଇଲା।
ଆଜ୍ଞା ନିଜନ, ମୁଁ ଆପଣଙ୍କୁ କହୁନି।
ହଉ। ନା।
ଓଡ଼ିଶାରେ ଢୁମ୍ପା ସଙ୍ଗୀତର ପାଲାରେ ପ୍ରଚାର କଲେ ଦିବଙ୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଉ। ହଁ ହଁ।
ଦ୍ୱିତୀୟରେ ଗାଇଲେ ଆଜି ବି ଅଛନ୍ତି, ତାଙ୍କୁ ଆମେ ଗୁରୁ ବୋଲି ଦି ଜଣ ଗାୟକଙ୍କୁ ମାନିବା।
କିଏ? ଆଜ୍ଞା ଆଜ୍ଞା।
ଜଣେ ଗଙ୍ଗାଧର ପୁଆର, ପ୍ରଫୁଲ୍ଲ ଷଡ଼ଙ୍ଗୀ ମହୋଦୟ।
କୁଆଡ଼େ? ବାह ବାହ।
ଆଉ ଏ ଖଡ଼ାଖିଆ ସୁବଳ ବୋଲିବ ଢୁମ୍ପା ପାଲା ହଉ।
ବାପା।
ଯଦି ପାଲା ବାଲା ପାଲା ଶିଖିଛ, ଆସ କଲ୍ୟାଣ ହାରି ଦେଖେଇ
ହଉ। କୋଡ଼ି କୋଡ଼ି।
ର ପାଲା ଦି ଧାଡି ହବ ନା?
ଆଉ।
ଆଚ୍ଛା।
ହଁ।
ଆଉ ଗୋଟା କଥା କହିବି। କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କରମାଳି କର ମହାଖରତର। କଣ କରମାଳି କର ମହାଖରତର? କମଳ।
କମଳ କୁମାର ପରାୟ।
କମଳ କୁମାର କିଏ?
କିଏ? କାର୍ତ୍ତିକ।
ଆପସ୍ତ୍ରୀ ଭୁମ୍ନି ବାରବାରି ସଲିଳଂ କମଳଂ ଜଳ।
ବାह।
ପୟ କିଲାଲ ମମୃତଂ ଜୀବନଂ ଭୁବନଂ ବନ।
ବାହ ବାହ।
ଜଳର ଏତେ ନାଁ ଭିତରୁ ଗୋଟିଏ ନାଁ ହଉଛି କମଳ।
ଆଜ୍ଞା। ଜଳର ନାଁ ହେଲା କମଳ।
ଜଳର ପୁତ୍ର ହଉଛି ବଡବାନଳ ଅଗ୍ନି।
ବାବା।
ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ଅଗ୍ନିବଳି ପ୍ରଖର ହେଲା।
ହଁ। ହେଲା।
କଣ ବୋଲିଲ?
କଣ ବୋଲେ?
ମହର୍ଷି କୃଷ୍ଣ ଦ୍ୱୈପାୟନ ପାଟିରେ ବାଟୁଳି ବାଜୁନି, ବାଟୁଳି ବାଜୁ ପାଲାବାଲା।
ହଉ। ହଉ।
ଗତ ଶୋକା ନ କୁର୍ବନ୍ତି ଭବିଷ୍ୟଂ ନୈବ ଚିନ୍ତୟେତ୍।
ବାବା। ହଉ।
ବର୍ତ୍ତମାନ ନ କାଳେନ କାଳନ୍ୟନ୍ତି ବିଚକ୍ଷଣା। କୃଷ୍ଣ ଦ୍ୱୈପାୟନକୁ କୁଆଡେ ଗୀତାରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଆଣିଲ, କୋଉ ଗୀତା ବହିରେ ଶ୍ଲୋକ ଅଛି ବାହାରେ କରିଦେଲେ ମୁଁ ଏ ପାଲା 3 ରାତି ଗାଇଛି, ପଇସା ଛାଡ଼ିଦେବି।
ମଉସା, ଏତେ ଭୁଲ ତାଙ୍କର?
ହଁ ହଁ।
ହଁ।
ଶାନ୍ତ ଶାନ୍ତ ବାପା।
ଆଜି ଯମ।
ହଉ। ଯମ।
ଯମ କିଏ?
ଯମ କିଏ?
ଜନ୍ମ ଆଉ ମରଣ।
ହଉ।
ମା, ତମେ ତ ପଣ୍ଡିତ।
ହଲୋ। ହଉ।
ଇଏ କୁଆଡେ ପେଣ୍ଡିତ ଗାଣ।
ନାଇଁ ସାର୍,
ପଣ୍ଡିତ ଗାଣ। ଯମ ବର୍ଗୀୟ ଜ ନା ଅନ୍ତସ୍ଥ ଜ?
ଏ ବି ଭୁଲ।
କହୁଛ।
ଜଳ ପ୍ରମାଣଂ କୁମୁଦସ୍ୟ ନାଳ ବିଦ୍ୟା ପ୍ରମାଣଂ ଚ ମୁଖ ଭାଷଣ। ତମେ ଘଣ୍ଟା ବାଡଉଥବ ସ୍କୁଲରେ, ପଣ୍ଡିତ ନୁହେଁ, ପଣ୍ଡିତ ନୁହେଁ।
ବାବା।
ଆରେ ହେ।
ହେଁ?
ନାଇଁ, ଠିକ ଅଛି, ଆଜି ବୁଢା।
ଆଚ୍ଛା, ଯମ ବର୍ଗୀୟ ଜ ନା ଅନ୍ତସ୍ଥ ଜ?
ବର୍ଗୀୟ ନା
କହିଲେ ସେଇ କାଳ ଯମ ବଡ